ଭାରତର ସଂସଦ ଭବନରେ ସ୍ଥାନ ପାଇବ ମହାପ୍ରଭୁଙ୍କ ତିନି ରଥର ଗୋଟିଏ ଲେଖାଏଁ ଚକ। ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ତେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସଂସଦରେ ତିନି ରଥର ଗୋଟିଏ ଲେଖାଏଁ ଚକ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତାବକୁ ଗ୍ରହଣ କରିଥିବାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ଏନେଇ ସୋଶାଲ ମିଡିଆ ଏକ୍ସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଆଜି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ଆଲୋକ ଆଶୁତୋଷ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଲୋକ ଆଶୁତୋଷ, ସଂସଦରେ ତିନି ରଥର ଚକ ସ୍ଥାନ ପାଇବ ଏବଂ କେମିତି ଆକୁ ଦେଖାଯାଇପାରେ, ଇଏ କେତେ ଗୋଟେ ଆଧ୍ୟାତ୍ମିକର କଥା ଯେତେବେଳେ ସଂସଦରେ ଶ୍ରୀମନ୍ଦିର ଜଡ଼ିତ ମହାପ୍ରଭୁଙ୍କ ତିନି ରଥର ଚକ ସ୍ଥାନ ପାଇବାକୁ ଯାଉଛି।
ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାର କରିବା ପାଇଁ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା କିଭଳି ବିଶ୍ୱବିଦିତ ହେଇପାରିବ ସେଥିପାଇଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଅହରହ ଉଦ୍ୟମ କରିଛନ୍ତି। ଯାହାର ସଦ୍ୟତମ ଉଦାହରଣ ହେଉଛି ଆପଣ ଦେଖିଲେ ଏଥର ସଂସଦ ଭବନର ପରିସରରେ ତିନି ରଥର ଗୋଟିଏ ଗୋଟିଏ ଲେଖାଏଁ ଚକ ସ୍ଥାନ ପାଇବ। ଅର୍ଥାତ୍ ମହାପ୍ରଭୁ ନନ୍ଦିଘୋଷ ରଥର ଗୋଟିଏ ଚକ, ତାଳଧ୍ୱଜ ରଥର ଗୋଟିଏ ଚକ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଗୋଟିଏ ଚକ ସଂସଦ ଭବନରେ ଏଥର ସ୍ଥାନ ପାଇବ। ଏଭଳି କିଛି ପ୍ରସ୍ତାବ ଶ୍ରୀମନ୍ଦିର ପ୍ରଶାସନ ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ଯେତେବେଳେ ଓମ୍ ବିର୍ଲା ଲୋକସଭାର ଯିଏ ବାଚସ୍ପତି ରହିଛନ୍ତି ସେ ଶ୍ରୀମନ୍ଦିରକୁ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ଏ ପ୍ରସ୍ତାବ ଦେଇଥିଲେ ଏବଂ ଏଭଳି ପ୍ରସ୍ତାବକୁ ମଧ୍ୟ ଓମ୍ ବିର୍ଲା ଯିଏ ରହିଛନ୍ତି ଲୋକସଭା ବାଚସ୍ପତି ସେ ଗ୍ରହଣ କରିଛନ୍ତି। ସେଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଗଭୀର କୃତଜ୍ଞତା ମଧ୍ୟ ସୋସିଆଲ ମିଡିଆ ଏକ୍ସ ଯୋଗେ ମଧ୍ୟ ଓମ୍ ବିର୍ଲାଙ୍କୁ ଜଣାଇଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ତ ପ୍ରଚାର ପ୍ରସାର ହେଇପାରିବ। ସଂସଦ ଭବନର ଯେକୌଣସି ଏକ ପରିସରରେ ବା ସଂସଦ ଭବନ ପରିସରରେ ମହାପ୍ରଭୁଙ୍କର ତିନି ରଥର ଗୋଟିଏ ଲେଖାଏଁ ଚକ ସ୍ଥାନ ପାଇବ। ନିଶ୍ଚିତ ଭାବରେ ଏହା ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାର ପ୍ରଚାର ପାଇଁ ଗୋଟିଏ ପ୍ରକାର ବଡ କଥା ଏବଂ ଗୋଟେ ବଡ ଭେଟି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଯିଏ ରହିଛନ୍ତି ଲୋକସଭାର ବାଚସ୍ପତି ଓମ୍ ବିର୍ଲା ତାଙ୍କୁ ନିଶ୍ଚିତ ଭାବେ ଇଏ ଗୋଟେ ବଡ ଭେଟି। ଏବଂ ସବୁଠୁ ବଡ ଭେଟି ହେଉଛି ସଂସଦ ଭବନକୁ ଗୋଟେ ବଡ ଭେଟି, କାରଣ ସଂସଦ ଭବନରେ ମହାପ୍ରଭୁଙ୍କର ତିନି ରଥର ଗୋଟିଏ ଲେଖାଏଁ ଚକକୁ ସ୍ଥାନ ଦିଆଯିବ, ଅର୍ଥାତ୍ ମହାପ୍ରଭୁ ନିଜେ ସେଠି ମଧ୍ୟ ବିଦ୍ୟମାନ ହେବେ। ନିଶ୍ଚିତ ଭାବରେ ଏହା ଏକ ବଡ ଖୁସିର ଖବର। ପ୍ରିୟରଞ୍ଜନ।
ବିଲକୁଲ କଥା ହେଉଛି କେବେ କେମିତି ପ୍ରକ୍ରିୟାଟି ଆଗକୁ ବଢ଼ିବ, ଅର୍ଥାତ୍ କେବେ ସୁଦ୍ଧା ତିନି ରଥର ଚକ ସ୍ଥାନ ପାଇବ ସଂସଦରେ, ସେ ବାବଦରେ କିଛି ପ୍ରକ୍ରିୟା ବା ଆଗକୁ ବଢ଼ିପାରେ, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ କିଛି ଦିନ ହେବ ତିନି ରଥର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯାଇଛି ଭୋଇ ସେବାୟତଙ୍କ ଦ୍ୱାରା, ପରବର୍ତ୍ତୀ ପର୍ଯ୍ୟାୟରେ ବଳଭଦ୍ରଙ୍କ ରଥକୁ, ତାଳଧ୍ୱଜ ରଥକୁ ଭଙ୍ଗାଯାଇଛି। ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ଭଙ୍ଗା ରଥର ଭଙ୍ଗା ପ୍ରକ୍ରିୟା ଚାଲିଛି, ଯାହାକୁ ଆଜି ନିଜେ ମଧ୍ୟ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯିଏ ରହିଛନ୍ତି ବାଚସ୍ପତି ଯିଏ ରହିଛନ୍ତି ଓମ୍ ବିର୍ଲା ତାଙ୍କୁ ମଧ୍ୟ ଆଜି ଶ୍ରୀମନ୍ଦିର ଦେଖେଇଛନ୍ତି। ସ୍ୱଚକ୍ଷୁରେ ସେମାନେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଭଙ୍ଗା ଦୃଶ୍ୟ ଦେଖିଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ତିନି ରଥ ଭଙ୍ଗା ହେଇଯିବ ସେତେବେଳେ ତିନି ରଥର ଚକକୁ ନେଇକି ମଧ୍ୟ ଗୋଟିଏ ସ୍ଥାନ ରଖାଯିବ। ଆମେ କହିପାରିବା ମଶାଣି ଚଣ୍ଡୀ ଛକରେ ଏକ ବିରାଟ ବଡ ଗୋଦାମ କରାଯାଇଛି, ରଥ ଚକ ରଖିବା ପାଇଁ, ରଥର ଅଂଶବିଶେଷ ରଖିବା ପାଇଁ ଗୋଦାମ କରାଯାଇଛି। ସେଇଠାରେ ଯେତେବେଳେ ରହିବ ତା ପରବର୍ତ୍ତୀ ସମୟରେ ପ୍ରକ୍ରିୟା ଆରମ୍ଭ ହେଇଯିବ। ନିଶ୍ଚିତ ଭାବରେ ସଂସଦ ଭବନକୁ ତିନି ରଥର ଗୋଟିଏ ଗୋଟିଏ ଲେଖାଏଁ ଚକ ଯିବ ଏବଂ ସେଠାରେ ସ୍ଥାନ ପାଇବ, ସେଠାରେ ରହିବ। ନିଶ୍ଚିତ ଭାବରେ ଏହା ଆଉ କିଛି ଦିନ ମଧ୍ୟରେ ପ୍ରକ୍ରିୟା ଆରମ୍ଭ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲା ଆଲୋକ ଆଶୁତୋଷ, ପୁରୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।